ଦର୍ଶକ ବନ୍ଧୁ, ସମ୍ଭବତଃ 20 ବର୍ଷ ପରେ ପାକିସ୍ତାନ ନିଜର ଟ୍ରେଣ୍ଡ ଭାଙ୍ଗିଥିବା ଜଣାପଡ଼ିଛି। ଟ୍ରେଣ୍ଡ ଅର୍ଥ ଧାରା ବା ପରମ୍ପରା। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଏହି ପରମ୍ପରା କେଉଁ ଆଧାରରେ ଭାଙ୍ଗିଛି? ଏବେ ତ ସହଜରେ ପାକିସ୍ତାନରେ ବନ୍ୟାର ବିତ୍ପାତ ଦେଖାଦେଇଛି, ଯେଉଁଥିରେ ଭାରତରୁ କିଛି ସାହାଯ୍ୟ ମାଗିବା ପାଇଁ ହୁଏତ ପାକିସ୍ତାନ କିଛି ନୂଆ ଘଟଣା ବା ବୟାନବାଜି କରୁଛି କି ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣମାନଙ୍କର ମନେ ଥିବ, କାର୍ଗିଲ ଯୁଦ୍ଧ ସମୟରେ ଭାରତୀୟ ଯବାନମାନଙ୍କ ଗୁଳିରେ ଅନେକ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଭାରତୀୟ ସୈନ୍ୟ ତରଫରୁ ସେନାମାନଙ୍କର ଶବକୁ ନେଇଯିବା ପାଇଁ କୁହାଯାଇଥିଲା। କିନ୍ତୁ ସିଧାସଳଖ ପାକିସ୍ତାନ ପ୍ରଶାସନ ସରକାର ମନା କରିଦେଇଥିଲେ କି ଏହି ସୈନ୍ୟମାନେ ପାକିସ୍ତାନର ନୁହନ୍ତି। ଏହାପରେ ବାଇଜ୍ଜତ ଭାରତୀୟ ସେନାମାନେ ମୃତ ସୈନିକମାନଙ୍କୁ ନିଜ ଦେଶରେ ହିଁ କବର ଦେଇଥିଲେ। 20 ବର୍ଷ ପରେ ହଠାତ୍ ଏକ ଆତଙ୍କୀର ମୃତ୍ୟୁ ପରେ ଯେତେବେଳେ ଭାରତୀୟ ସେନା ପାକିସ୍ତାନ ପ୍ରଶାସନକୁ ନେଇଯିବା ପାଇଁ କହିଥିଲା, ଏବେ ପାକିସ୍ତାନ ଆପାତତଃ ରାଜି ହୋଇଛି ଏବଂ ବୟାନ ଦେଇଛି କି ଏହି ବ୍ୟକ୍ତି ଜଣକ ପାକିସ୍ତାନର ଏବଂ ପାକିସ୍ତାନରେ ରହୁଥିଲା। ଏହି ଘଟଣା 20 ବର୍ଷ ପରେ ପାକିସ୍ତାନ ସ୍ୱୀକାର କରିଛି ଯେ ପାକିସ୍ତାନର ଆତଙ୍କୀ ଭାରତ ଆସି ସୈନ୍ୟ କିମ୍ବା ସାଧାରଣ ଲୋକଙ୍କୁ ଆକ୍ରମଣ କରିବାର ଅନେକ ବାର ପ୍ରୟାସ କରିଛି ଏବଂ ଅନେକ ସମୟରେ ସେନାମାନଙ୍କ ଗୁଳିରେ ଏମାନଙ୍କର ମୃତ୍ୟୁ ଘଟିଥାଏ ବା ଏମାନେ ଧରା ପଡ଼ିଥାନ୍ତି। କିନ୍ତୁ ପ୍ରତିଥର ଏମାନଙ୍କୁ ଚିହ୍ନି ନଥିବା ବା ପାକିସ୍ତାନର ନଥିବା କହି ପାକିସ୍ତାନ ପ୍ରଶାସନ ଏହି ଘଟଣାକୁ ଏଡ଼ାଇ ଯାଉଥିଲେ ମଧ୍ୟ ପ୍ରଥମ ଥର ଶାହବାଜ ଶରୀଫଙ୍କ ସରକାର ସ୍ୱୀକାର କରିଛି କି ଏଭଳି ଜଣେ ଆତଙ୍କୀ, ଯାହାକୁ ଭାରତୀୟ ସୈନ୍ୟମାନେ ଗୁଳି ମାରିଥିଲେ, ପରେ ବଞ୍ଚେଇବାର ପ୍ରୟାସ କରିଥିଲେ ଏବଂ ଯେତେବେଳେ ଏହି ଆତଙ୍କୀର ମୃତ୍ୟୁ ଘଟିଥିଲା, ଏହାକୁ ପାକିସ୍ତାନ ସରକାରଙ୍କୁ କୁହାଯାଇଥିଲା ଶବ ନେଇଯିବା ପାଇଁ ଏବଂ ସେମାନେ ସ୍ୱୀକାର କରି ଏହି ଶବକୁ ନେଇଯାଇଛନ୍ତି। ଘଟଣା ଘଟିଥିଲା 21 ଅଗଷ୍ଟରେ। ତବାରକ ହୁସେନ ନାମକ ଜଣେ ବ୍ୟକ୍ତି ରଜୌରୀର ନୌସେନା ସେକ୍ଟରରେ ହଠାତ୍ ଧସେଇ ପଶି ଭାରତୀୟ ସୈନ୍ୟଙ୍କୁ ଆକ୍ରମଣ କରିବାର ଯୋଜନା କରିଥିଲା। କିନ୍ତୁ ତାର ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଭାରତୀୟ ସୈନ୍ୟଙ୍କ ଗୁଳି ତା କାନ୍ଧରେ ଏବଂ ପାଦରେ ଲାଗିଥିଲା। ଏହାପରେ ପରେ ମୁମୂର୍ଷୁ ଅବସ୍ଥାରେ ଭାରତୀୟ ସେନା ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏପରିକି ତାକୁ ବଞ୍ଚାଇବା ପାଇଁ 3 ୟୁନିଟ୍ର ରକ୍ତଦାନ ମଧ୍ୟ କରିଥିଲେ। ପରିଶେଷରେ ହୃଦଘାତ ଯୋଗୁଁ ଏହି ଆତଙ୍କୀର ମୃତ୍ୟୁ ଘଟିଥିଲା। ଏହାପରେ ପରେ ଭାରତୀୟ ସେନା ପାକିସ୍ତାନ ପ୍ରଶାସନକୁ ଜଣାଇଥିଲା କି ଏହି ଆତଙ୍କୀର ଶବକୁ ନେଇଯିବା ପାଇଁ ଏବଂ ପ୍ରଶାସନ ମଧ୍ୟ ରାଜି ହୋଇଥିଲା କି ସେ ବ୍ୟକ୍ତି ଜଣକ ପାକିସ୍ତାନର ଏବଂ ସେମାନେ ଶବ ନେଇଯିବେ। ଏହାପରେ ପରେ ପୁଞ୍ଚ ଜିଲ୍ଲାରେ ଯେଉଁ ନିୟନ୍ତ୍ରଣ ରେଖା ରହିଛି, ଏହିଟି ଆତଙ୍କୀର ବା ତବାରକ ହୁସେନର ଶବକୁ ପାକିସ୍ତାନକୁ ହସ୍ତାନ୍ତର କରାଯାଇଥିଲା। 2016 ମସିହାରେ ମଧ୍ୟ ଏହି ତବାରକ ହୁସେନ ନିୟନ୍ତ୍ରଣ ରେଖା ଡେଇଁ ଭାରତ ଭିତରେ ପଶିବାର ପ୍ରଚେଷ୍ଟା କରିଥିଲା ଏବଂ ଭାରତୀୟ ସୈନ୍ୟଙ୍କ ହାତରେ ଧରାପଡ଼ିବା ସତ୍ତ୍ୱେ ମାନବତାର ଉଦାହରଣ ଦେଇ ବା ମାନବବାଦର ପ୍ରସଙ୍ଗରେ ଭାରତ ସରକାର ନିଜର ସହନଶୀଳତା ପ୍ରଦର୍ଶନ କରି ଏହାକୁ ଛୁଟ ଦେଇଥିଲେ। ପରେ ପରେ 21 ଅଗଷ୍ଟ 2022ରେ ପୁଣି ଥରେ ତବାରକ ହୁସେନ ନିୟନ୍ତ୍ରଣ ରେଖା ଡେଇଁ ଭାରତୀୟ ସୈନ୍ୟଙ୍କୁ ଆକ୍ରମଣ କରିବା ଯୋଜନାରେ ଧସେଇ ପଶୁଥିଲା ଏବଂ ସବୁଠୁ ବଡ଼ କଥା, ଯେତିକି ସମୟ ସେ ଡାକ୍ତରଖାନାରେ ରହିଥିଲା, ତାରି ଭିତରେ ଜେରା ସମୟରେ ସେ କହିଥିଲା କି ତାକୁ ପାକିସ୍ତାନ ସେନା ଠାରୁ ପ୍ରାୟ 30,000 ଟଙ୍କା ଦିଆଯାଇଛି, ବନ୍ଧୁକ ଦିଆଯାଇଛି ଏବଂ ତାକୁ କୁହାଯାଇଛି କି ସେ ନିୟନ୍ତ୍ରଣ ରେଖା ଡେଇଁ ଫିଦାଇନ ଆକ୍ରମଣ କରୁ ଭାରତୀୟ ସେନାଙ୍କ ଉପରେ। ତେଣୁ ଏହି ଘଟଣାରେ ସିଧାସଳଖ ପାକିସ୍ତାନର ସେନା ବି ସମ୍ପୃକ୍ତ, ଏକଥା ଯେଉଁ ଆଲୋଚନା ଆଜି ପର୍ଯ୍ୟନ୍ତ ହେଉଥିଲା, ଏବେ ସତ୍ୟତାରେ ପରିଣତ ହୋଇଛି ବୋଲି ଧରାଯିବ। ଅନ୍ୟ ଏକ ବଡ଼ ଘଟଣା ହେଲା, ଇତିମଧ୍ୟରେ ନେପାଳ ଗସ୍ତରେ ରହିଛନ୍ତି ଭାରତର ସ୍ଥଳସେନା ପ୍ରମୁଖ ମନୋଜ ପାଣ୍ଡେ। ସେଠାରେ ତାଙ୍କୁ ନେପାଳୀ ସେନାର ସର୍ବୋଚ୍ଚ ଜେନେରାଲ ଉପାଧିରେ ଭୂଷିତ କରାଯାଇଛି। ନେପାଳର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଏକ ଭବ୍ୟ ଆୟୋଜିତ ସମାରୋହରେ ମନୋଜ ପାଣ୍ଡେଙ୍କୁ ଜେନେରାଲ ପଦବୀରେ ଭୂଷିତ କରିଛନ୍ତି। 1950 ମସିହାରୁ ଏଭଳି ପରମ୍ପରା ରହିଆସିଛି। ଯେତେବେଳେ ନେପାଳର ସେନାମୁଖ୍ୟ ଭାରତ ପହଞ୍ଚନ୍ତି, ତାଙ୍କୁ ଜେନେରାଲ ପଦବୀରେ ଭୂଷିତ କରାଯିବା ପରେ ଏବେ ନେପାଳ ଗସ୍ତରେ ଥିବା ଭାରତର ସେନା ପ୍ରମୁଖ ମନୋଜ ପାଣ୍ଡେଙ୍କୁ ମଧ୍ୟ ଜେନେରାଲ ପଦବୀରେ ଭୂଷିତ କରାଯାଇଛି। ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହା ହେଉଛି ଯେତେବେଳେ ନେପାଳରେ ଭାରତର ଅଗ୍ନିବୀର ସ୍କିମ୍କୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି, ଠିକ୍ ସେତିକି ବେଳେ ନେପାଳରେ ପହଞ୍ଚିଛନ୍ତି ସେନା ପ୍ରମୁଖ ମନୋଜ ପାଣ୍ଡେ। ଏହି ଅବସର ଭିତରେ ସେହି ସେନାର ପଦାଧିକାରୀମାନଙ୍କ ସହ କଥାବାର୍ତ୍ତା କରିବାକୁ ଥିବାବେଳେ ରାଜନୈତିକ ସ୍ତରରେ ବା ସରକାର ସ୍ତରରେ ଥିବା ଉଚ୍ଚ ପଦାଧିକାରୀଙ୍କ ସହ ମଧ୍ୟ କଥାବାର୍ତ୍ତା କରିବେ। ଏଥିସହ ଭାରତ ତରଫରୁ ଘାତକ ବିହୀନ ଏବଂ ସୈନ୍ୟ ଉପକରଣ ମଧ୍ୟ ମନୋଜ ପାଣ୍ଡେଙ୍କ ଦ୍ୱାରା ନେପାଳ ସେନା ପ୍ରମୁଖ ପ୍ରଭୁରାମ ଶର୍ମାଙ୍କୁ ଦିଆଯାଇଛି। ଏକ ଟ୍ୱିଟ୍ ଜରିଆରେ ନେପାଳୀ ସେନା ପ୍ରକାଶ କରିଛି କି ନେପାଳ ଗସ୍ତରେ ଆସିଥିବା ଭାରତୀୟ ସେନା ପ୍ରମୁଖ ମନୋଜ ପାଣ୍ଡେ ନେପାଳକୁ ପ୍ରାୟ ଚାରୋଟି ଘୋଡ଼ା, 10ଟି ଏନ୍ଟିବି ଅର୍ଥାତ୍ ବାରୁଦ ସୁଡ଼ଙ୍ଗର ହାମଲାରୁ ସୁରକ୍ଷିତ ରଖୁଥିବା ଯାନ, 10ଟି ଏନ୍ଟିବି ଏବଂ ଚିକିତ୍ସା ଉପକରଣ ଦେଇଛନ୍ତି, ଯାହାର ମୂଲ୍ୟ ପାଖାପାଖି 77,51,831 ଆମେରିକାନ ଡଲାର ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ବନ୍ଧରେ ଆହୁରି ଅଧିକ ସୂଚନା ମିଳିବ ଯେତେବେଳେ ମନୋଜ ପାଣ୍ଡେ ଏଭଳି ଏକ ମୁହୂର୍ତ୍ତରେ ସିଧାସଳଖ ସେନାର ଅଧିକାରୀ ଏବଂ ନେପାଳ ପ୍ରଶାସନରେ ଥିବା ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରିବେ ଏବଂ ଏହି ଆଲୋଚନା କେଉଁ ବାଟକୁ ଯିବ ତାହା ମଧ୍ୟ ଜଣାପଡ଼ିବ। କ୍ରମାଗତ ଭାବରେ ନେପାଳ ଉପରେ ଚୀନ ଚାପ ସୃଷ୍ଟି କରିବାର ଯେଉଁ ନଜିର ଏଥିପୂର୍ବରୁ ଦେଖାଯାଇଥିଲା ଏବଂ ଏହା ପୂର୍ବରୁ କେପି ଓଲି ଶର୍ମା ଯେମିତି ଚୀନର ଇସାରାରେ ଡେଉଁଥିଲେ, ଏପରିକି ଭାରତ ସହ ବିରୋଧ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ, ଏଭଳି ସମୟ ପରେ ପରେ ଭାରତୀୟ ସେନା ପ୍ରମୁଖଙ୍କ ନେପାଳ ଗସ୍ତ ନିଶ୍ଚିତ ମାତ୍ରାରେ ରଣନୈତିକ ଏବଂ ରାଜନୈତିକ ଦୃଷ୍ଟିରୁ, ଖାସ କରି ନେପାଳ ଏବଂ ଭାରତର ସମ୍ପର୍କ ଦୃଷ୍ଟିରୁ ଏକ ମହତ୍ତ୍ୱପୂର୍ଣ୍ଣ ଗସ୍ତ ବୋଲି ଜଣାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।